ଜୟ ଜଗନ୍ନାଥ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଶରତ ନନା କ୍ରିଏସନ୍ ତରଫରୁ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ଆଜି ଆମେ ଆପଣଙ୍କୁ ନେଇଯିବୁ ଏକ ଏମିତି ରହସ୍ୟମୟ ଏବଂ ପବିତ୍ର ସ୍ଥାନକୁ, ଯେଉଁଠାରେ ଭକ୍ତି ସହ ଜଡ଼ିତ ଅଛି ଅଲୌକିକ ଆସ୍ଥା ଏବଂ ଯେଉଁଠାରେ ଆଜି ମଧ୍ୟ ଲୋକମାନେ ଅନୁଭବ କରନ୍ତି ଏକ ଦିବ୍ୟ ଉପସ୍ଥିତି। ଏହା ହେଉଛି ନିର୍ବାଣୀ ମଠ। ଗ୍ରାମ୍ୟ ପରିବେଶରେ ଅବସ୍ଥିତ ଏହି ମଠ କେବଳ ଏକ ପୂଜାସ୍ଥଳୀ ନୁହେଁ, ଏହା ହେଉଛି ଲୋକଙ୍କର ଆସ୍ଥା, ଭକ୍ତି ଓ ବିଶ୍ୱାସର ଏକ ଜୀବନ୍ତ ପ୍ରତୀକ। ଏଠାରେ ପୂଜା ପାଆନ୍ତି ନିର୍ବାଣୀ ବାବା। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ଗାଈମାନଙ୍କର କୌଣସି ରୋଗ ବା ଅସୁବିଧା ହେଲେ ଭକ୍ତମାନେ ନିର୍ବାଣୀ ବାବାଙ୍କ ନିକଟରେ ମାନସିକ କରନ୍ତି ଏବଂ ବାବାଙ୍କ କୃପାରେ ସେହି ରୋଗ ଠିକ୍ ହୋଇଯାଏ ବୋଲି ଅନେକ କହନ୍ତି। କୁହାଯାଏ, ପୁରାତନ ଜମିଦାରୀ ସମୟରେ ଏହି ନିର୍ବାଣୀ ବାବା ଏଠାକୁ ଆସିଥିଲେ। ସେ ଏକ ଆମ୍ବ ତୋଟାରେ ରହି ସାଧନା କରୁଥିଲେ। ବାବାଙ୍କର ତପସ୍ୟା ଓ ଦିବ୍ୟ ଶକ୍ତି ଦେଖି ଜମିଦାର ତାଙ୍କ ପାଇଁ ଏକ ମଠ ତିଆରି କରିବାକୁ ଚାହିଁଥିଲେ। କିନ୍ତୁ ନିର୍ବାଣୀ ବାବା ହସି ହସି କହିଥିଲେ, "ମୋ ପାଇଁ ଏବେ ମଠ ତିଆରି କରିବେ ନାହିଁ। ମୁଁ ଯେତେବେଳେ ଜୀବନ୍ତ ସମାଧି ନେବି, ତାପରେ ମୋ ନାମରେ ଏଠାରେ ମଠ ତିଆରି କରିବେ।" ଇଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ କିଛି ବର୍ଷ ପରେ ବାବା ସତରେ ଜୀବନ୍ତ ସମାଧି ନେଇଥିଲେ। ତାପରେ ଏକ ପବିତ୍ର ନିର୍ବାଣୀ ମଠର ସ୍ଥାପନା ହୋଇଥିଲା। କିନ୍ତୁ ଏହି ସ୍ଥାନର ସବୁଠାରୁ ରହସ୍ୟମୟ କଥା କ'ଣ ଜାଣନ୍ତି? ସ୍ଥାନୀୟ ଲୋକମାନେ କହନ୍ତି, ଗଭୀର ରାତିରେ ଆଜି ମଧ୍ୟ କେହି ଜଣେ କଠଉ ପିନ୍ଧି ମଠ ଚାରିପାତେ ଚାଲୁଥିବାର ଶବ୍ଦ ଶୁଭାଯାଏ। ଠକ୍ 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 ଏହି ଶବ୍ଦ ଶୁଭାଯାଏ। ସେହି ଶବ୍ଦ ଶୁଣି ଅନେକ ଲୋକ ଭୟଭୀତ ହୋଇଥିଲେ। କିନ୍ତୁ ଭକ୍ତିର ବିଶ୍ୱାସ ଆଉ କିଛି ନୁହେଁ, ସ୍ୱୟଂ ନିର୍ବାଣୀ ବାବାଙ୍କ ଦିବ୍ୟ ଉପସ୍ଥିତି ସେମାନେ ଅନୁଭବ କରିଥିଲେ। ଏଠାରୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ମାନସିକ କରନ୍ତି ଏବଂ ନିଜର ମନୋକାମନା ପୂରଣ ହେଲେ ପୁଣି ଥରେ ଆସି ବାବାଙ୍କୁ ପ୍ରଣାମୀ ଦିଅନ୍ତି। ନିର୍ବାଣୀ ମଠ କେବଳ ଏକ ସ୍ଥାନ ନୁହେଁ, ଏହା ହେଉଛି ଆସ୍ଥାର ଏକ ଅଦ୍ଭୁତ କାହାଣୀ, ଯେଉଁଠାରେ ଆଜି ମଧ୍ୟ ଜୀବନ୍ତ ଅଛି ବାବାଙ୍କର ମହିମା। ଯଦି ଆପଣ କେବେ ଏହି ପବିତ୍ର ସ୍ଥାନକୁ ଆସନ୍ତି, ତେବେ ନିଜର ଅନୁଭବ କମେଣ୍ଟରେ ନିଶ୍ଚୟ ଲେଖିବେ। ଏ ସ୍ଥାନଟି ହେଉଛି ସାଲେପୁରର ବରାଦଠାରେ ଅବସ୍ଥିତ। ଯଦି ଆପଣ କେବେ ଏହି ନିର୍ବାଣୀ ମଠକୁ ଆସନ୍ତି, ତେବେ ଏକ ଦିବ୍ୟ ଅନୁଭୂତି ନେଇ ଫେରିବେ, ଏହା ନିଶ୍ଚିନ୍ତ ବନ୍ଧୁ। ଏଇଭଳି ଓଡ଼ିଶାର ରହସ୍ୟମୟ ଓ ପବିତ୍ର ସ୍ଥାନମାନଙ୍କ ବିଷୟରେ ଆଉ ଅନେକ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ୍ ଶରତ ନନା କ୍ରିଏସନ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ ବନ୍ଧୁ। ନିର୍ବାଣୀ ମଠର ଦିବ୍ୟ ଅନୁଭବ ସତରେ ନିଆରା। ଏହା ବିଜ୍ଞାନ ଠାରୁ ବହୁ ଉର୍ଦ୍ଧ୍ୱରେ ଏବଂ ଆଧ୍ୟାତ୍ମିକତାର ଏକ ଚରମ ନିଦର୍ଶନ। ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ମତାମତ ଦେଲେ ଏଇଭଳି ରହସ୍ୟମୟ ଅନେକ ସ୍ଥାନର ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଆମେ ଚେଷ୍ଟା କରିବୁ। ଆସନ୍ତୁ ବନ୍ଧୁ, ସେହି ନିର୍ବାଣୀ ମଠ ଉଦ୍ଦେଶ୍ୟରେ ଯିବା। ଜୟ ଜଗନ୍ନାଥ ବନ୍ଧୁ। ଆଜି ଆମର ପରମ ସୌଭାଗ୍ୟ, ଆମେ ସାଲେପୁର ବରାଦର ନିର୍ବାଣୀ ମଠରେ ଆସି ପହଞ୍ଚିଛୁ। ଆମ ପାଖରେ ଅଛନ୍ତି ମହନ୍ତ ମହାରାଜ ଦୁର୍ଯ୍ୟୋଧନ ଦାସ ମହାଶୟ। ଆମେ ପ୍ରଥମେ ଆମ ଚ୍ୟାନେଲ ତରଫରୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର, ଭଗବତ ଗୀତା ଦେଇ ତାଙ୍କୁ ଆମେ ପ୍ରଣାମ କରିବା। ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ବନ୍ଧୁ, ଭାରତୀୟ ସଂସ୍କୃତି ଅତି ମହାନ ଆଉ ଏ ମଠର ସଂସ୍କୃତି ଆମ ପରମ୍ପରାକୁ ବଞ୍ଚେଇ ରଖିଛି। ଆମର ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତୀୟ ପରମ୍ପରାକୁ ଆପଣମାନଙ୍କ ନିକଟରେ ପହଞ୍ଚେଇବା। ଆମର ଆଜି ସୌଭାଗ୍ୟ, ଏହି ବରାଦର ନିର୍ବାଣୀ ମଠର ମହନ୍ତ ମହାରାଜ ଦୁର୍ଯ୍ୟୋଧନ ଦାସ ମହାରାଜ ଅଛନ୍ତି। ତାଙ୍କଠାରୁ ଏଇ ମଠର ଇତିହାସ, ମଠର ସଂସ୍କୃତି ବିଷୟରେ ଜାଣିବା। ଆଜ୍ଞା, ଆମେ ଆପଣଙ୍କ ଠାରୁ ଏଇ ନିର୍ବାଣୀ ମଠର ଇତିହାସ ବିଷୟରେ କିଛି ଜାଣିବାକୁ ଚାହୁଁଛୁ।
ହେଲା, ଏ ମଠ ବହୁତ ଦିନର ପୁରୁଣା ମଠ। ମୁଁ ଏଠି 18 ବର୍ଷ କାଳାତିପାତ କଲିଣି।
ଏ ଯୋଉ ପୁରୁଣା କହୁଛନ୍ତି, ହାରାହାରି କେତେ ବର୍ଷର ଏ ମଠ?
ଜମିଦାର ଅମଳଙ୍କର ହାରାହାରି 200 ବର୍ଷ।
200। ଆଜ୍ଞା, ଏ ମଠଟି 200 ବର୍ଷର, କେତେ ପ୍ରାଚୀନ ଆଜ୍ଞା?
ଏଠିକାର ଜମିଦାର ମହାଶୟ, ଏ ମଠର ପ୍ରତିଷ୍ଠାତା, ସିଏ ତିନୋଟି ଏ ମଠ ତଥା ଏଠିକାର କପିଳେଶ୍ୱର ମହାଦେବ, ଦଧିବାମନ ଜୀଉ ତାଙ୍କର ପୂର୍ବପୁରୁଷ ମହାନ ଲୋକ ଥିଲେ। ସେ ଏ ତିନୋଟି ଅନୁଷ୍ଠାନକୁ ତିଆରି କରି ସମ୍ପତ୍ତି ଦାନ କରି ଏ ପର୍ଯ୍ୟନ୍ତ ବଞ୍ଚାଇ ଆସିଛନ୍ତି।
ସେ ଯୋଉ ଜମିଦାର କହୁଛନ୍ତି, ତା ନାଁ ମନେ ଅଛି?
ତାଙ୍କ ନାଁ ମନେ ନାହିଁ, ଯଦିଓ ଏଇଠିକାର ଜମିଦାର, ତାଙ୍କ ନାଁ ମନେ ନାହିଁ।
ଆଉ ଯୋଉ ଏଇ ଯୋଉ ନିର୍ବାଣୀ ଗୋସାଇଁ ଆପଣ କହିଲେ?
ହଁ, ଯୋଉ ନିର୍ବାଣୀ ଗୋସାଇଁ।
ସେ ନିର୍ବାଣୀ ଗୋସାଇଁ କିଏ?
ହାରାହାରି ମୁଁ ଓଡ଼ିଶା ବୁଲିଛି, ଉତ୍ତରପ୍ରଦେଶ ଯାଇଛି, ଚାରିଧାମ ଯାଇଛି, କିନ୍ତୁ ନିର୍ବାଣୀ ମଠ କୋଉଠି ନାହିଁ। ମୋ ଅନୁଭୂତିରୁ ଯାହା ମୁଁ ଜାଣୁଛି, ଏଠିକା ଲୋକଲୋଚନରୁ ଯାହା ଜାଣୁଛି, ଏ ମହାଶୟ, ଇଏ ମହାରାଜ ଏଠି କିଛି ନଥିଲା, ଗୋଟିଏ ନଡ଼ିଆ ବାଗନାରେ ଆସି ରହିଥିଲେ।
ମାନେ ଏଠି ଗୋଟେ ନଡ଼ିଆ ବଗିଚା ଥିଲା।
ନଡ଼ିଆ ବଗିଚା ସହିତ ତୁଳସୀ ବଣ ଥିଲା। ମନକୁ ସେଠି ଆସି ଆଶ୍ରୟ ନେଇଥିଲେ।
ମାନେ ସେ ନିର୍ବାଣୀ ଗୋସାଇଁ?
ହଁ, ଏଠିକାର ଲୋକ ଯେତେବେଳେ କୁହନ୍ତି ଆମର ଜମିଦାରଙ୍କୁ, ସେ ଆସିଲେ, ଏ କଥା କହିଲା ବେଳକୁ ମୋ ପୁର ପାଟି ଯାଉଛି।
ଆପଣଙ୍କ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି ଆଜ୍ଞା।
ଆଜ୍ଞା।
କେତେ ଆତ୍ମୀୟ କଥା ଇଏ। ମହାରାଜ ସେଇ କଥା ଆଲୋଚନା କରିବା ଭିତରେ ତାଙ୍କର କଣ୍ଠରୁଦ୍ଧ ହେଇଯାଉଛି, ଆଖିରେ ଲୋତକ ଆସିଯାଉଛି। କେତେ ସୁନ୍ଦର ଆମ ଆଧ୍ୟାତ୍ମିକ ପରିବେଶ ସେ। ସେ ଯୋଉ ନଡ଼ିଆ ବଗିଚା ଆଉ ତୁଳସୀ ବଗିଚା।
ତୁଳସୀ ବାଗାନ। ଆଜ୍ଞା।
ସେଠି ସେ ନିର୍ବାଣ ଗୋସାଇଁ ପ୍ରଥମେ ଆସିଥିଲେ।
ଥିଲେ।
ଜମିଦାର ଆସି ଡାକିଲେ।
ଡାକିଲେ, ଆଶ୍ରମ ମୁଁ କରିବି, ତମେ ରୁହ। କହିଲେ, ନାରେ, ମୁଁ ଆଶ୍ରମରେ ରହିବି ନାହିଁ, ମୁଁ ଜୀବନ୍ତ ସମାଧି ନେବି, ତାପରେ ତମେ ଆଶ୍ରମ ତିଆରି କରିବ।
ମୁଁ ଥିବା ପର୍ଯ୍ୟନ୍ତ ଏଠି ରହିବି, ତାପରେ ମୁଁ ଜୀବନ୍ତ ସମାଧି ନେବି।
ହଁ। ନେବି।
ମାନେ ନିର୍ବାଣ ଗୋସାଇଁ ଏକଥା କହିଲେ।
ହଁ, କହିକିରି ସେଇଆ ବି ହେଲା, ସେଇ ଘଟଣା ବି ଘଟିଲା। ଜୀବନ୍ତ ସମାଧି ଏଠି ନେଲେ, ତାପରେ ମଠର ପ୍ରତିଷ୍ଠା ହେଲା। ଆଉ ତାର ୟାର ଇତିହାସ ଏଇଆ। ମୁଁ ଏଠି ଲୋକଲୋଚନରୁ ଜାଣିଛି, ୟାର କିମ୍ବଦନ୍ତୀ କେହି କହିପାରିବେ ନାହିଁ। ତାଙ୍କ ଜମିଦାର ବଂଶ ଯିଏ ଥିଲେ, ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କ ବାପା, ତାଙ୍କ ନାଁଟା ମନେ ପଡ଼ୁନି, ସେଇ ତାଙ୍କରିଠୁ ସବୁ ସଂଗ୍ରହ କରାହେଇଛି ଏ କଥା। ତାଙ୍କ ବଂଶଧର ଆସ୍ତେ ଆସ୍ତେ।
ଏଇ ସିଦ୍ଧାନ୍ତରେ ଉପନୀତ ହେବା, ନିର୍ବାଣ ଗୋସାଇଁ, ନିର୍ବାଣୀ ଗୋସାଇଁ ନିର୍ବିକାର ଥିଲେ ଏବଂ ଜମିଦାର ଯେତେବେଳେ କହିଥିଲେ ମୁଁ ଏଠି ଆଶ୍ରମ ତିଆରି କରିଦେଇ ରହିବେ, ସେ କିନ୍ତୁ ମନା କରିଛନ୍ତି। କହିଲେ, ନାଇଁ ନାଇଁ, ମୁଁ ସେଇ ତୁଳସୀ ବଗିଚା ଭିତରେ ରହିବି। ମୁଁ ଯେତେବେଳେ ଜୀବନ୍ତ ସମାଧି ନେବି, ତାପରେ ତୁମେ ଏଠି ତିଆରି କରିବ ଆଶ୍ରମ। ଏହା ହେଉଛି ଏଇଥିପାଇଁ ଏ ସ୍ଥାନର ନାଁ ନିର୍ବାଣୀ, ଅର୍ଥାତ୍ ସେ
ନିର୍ବାଣ ପ୍ରାପ୍ତ ହେଇଛନ୍ତି।
ଆଜ୍ଞା, ଆମେ ଶୁଣିଛୁ ଏଠି ଏ ସ୍ଥାନରେ ଗୋଟେ ଆଚମ୍ବିକ ଘଟଣା ଘଟେ। ନିରୋଳା ରାତିରେ, ମାନେ ବହୁତ ରାତିରେ ଏଠି କିଏ ଚାଲିଲା ଭଳିଆ କଠଉ ଶବ୍ଦ ଶୁଭେ।
ଆଜ୍ଞା, ସତ୍ୟ ଘଟଣା। ଏ ଘଟଣା ମୁଁ ବି ଉପଲବ୍ଧି କରିଛି। ସେ ଘରେ ମୁଁ ଶୁଏ।
କଠଉ ମାଡ଼ି ଜଣେ କିଏ ଯିବାର ପ୍ରାୟ 5-10 ମିନିଟ୍ ଯିବା ଆସିବା ଯିବା ଆସିବା କରିବାର ଶବ୍ଦ ମୁଁ ଶୁଣିଛି।
ଆମେ ଶୁଣିଛୁ ସେ ନିର୍ବାଣୀ ଗୋସାଇଁ ନିଜେ ବି ଯାଆନ୍ତି।
ଯାଆନ୍ତି।
ନିଜେ କଠଉ ମାରି।
ଆଜ୍ଞା, ଆଉ ଯେ ଯୋଉ ମାନସିକ କରେ ସେ ନିଶ୍ଚିତ ପୂର୍ଣ୍ଣ ହୁଏ। ଆଉ ଗୋରୁଙ୍କ ପାଇଁ, ଗାଈ ଗୋରୁଙ୍କ ପାଇଁ ଅବ୍ୟର୍ଥ କାଟ ପାଣି ଏଠି ଦିଆଯାଏ। ଗୋରୁ ପ୍ରସବ କରିପାରୁନାହିଁ କି ଗୋରୁର କିଛି ଅସୁବିଧା ହେଇଛି କି କ୍ଷୀର କଟି ଯାଉଛି, ଏଠୁ କାଟ ପାଣି ନେଇକିରି ଗାଈ ଗୋରୁ ଉପରେ ଛିଞ୍ଚି ଦେଇ ତାକୁ ଟିକେ ଚୋକଡ଼ରେ ଖାଇବାକୁ ଦେଇଦେଲେ ସେଟା ପୁଣି ଫଳପ୍ରଦ ହୁଏ।
ଏ ସ୍ଥାନର କେତେ ମାହାତ୍ମ୍ୟ ଆଜ୍ଞା! ଗୋରୁ ଗାଈଙ୍କ ପାଇଁ ଏ ସ୍ଥାନ ଅତି ସୁନ୍ଦର। ଏଠୁ ଯୋଉ ଜିନିଷ ଯାଏ, ବାବା ଦିଅନ୍ତି ସେଇ ନିର୍ବାଣୀ ଗୋସାଇଙ୍କର, ସେ ବଢିଆ କାମ କରେ। ସେମାନେ ଯନ୍ତ୍ରଣା ପାଉଥିବେ, ରୋଗରେ ପଡ଼ିଥିବେ, କଣ ବହୁତ ସେମାନେ ଆରୋଗ୍ୟ ଲାଭ କରନ୍ତି।
କାହିଁ କେତେ ଦୂର, ରାଜକନିକା, କେନ୍ଦ୍ରାପଡ଼ା, ଆମର ଚୌଦ୍ୱାର, ବହୁତ ବହୁତ ଦୂର ଦୂରାନ୍ତରୁ ଆସିକି ନିଅନ୍ତି।
ସାଲେପୁର ବରାଦର ନିର୍ବାଣୀ ମଠର ଆମର ଇଷ୍ଟ ଦେବତା ଭଗବାନ ଶ୍ରୀ ରଘୁନାଥ ମହାରାଜ, ତାଙ୍କ ଉଦ୍ଦେଶ୍ୟରେ ଟିକେ ପ୍ରଣାମ କରିବା। ଆପଦାମପହର୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମಂ ଶ୍ରୀରାମಂ ଭୂୟୋ ଭୂୟୋ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ବାବା, ଏଇ ଯୋଉ ରଘୁନାଥ ଯେ ସ୍ଥାପନ ଇଏ କେତେ ବର୍ଷର?
ଇଏ ସେ ଆରମ୍ଭରୁ।
ସେ ପ୍ରଥମ?
ଆଜ୍ଞା।
ଆମେ ନିର୍ବାଣୀ ଗୋସାଇଙ୍କ ସମାଧି ସମୟ।
ବେଶ ବେଶ ବେଶ।
ଆମେ ଏଠି ରଘୁନାଥ ମହାରାଜ ଅଛନ୍ତି, ଲକ୍ଷ୍ମଣ ମହାପ୍ରଭୁ ଅଛନ୍ତି, ମାତା ସୀତା ଅଛନ୍ତି,
ହନୁମନ୍ତ, ଭକ୍ତ ହନୁମନ୍ତ ଅଛନ୍ତି।
ହନୁମନ୍ତ ଅଛନ୍ତି। ଏଠି ପୂଜା, ଆଙ୍କର ବାର୍ଷିକ ଉତ୍ସବ ଏଠି କଣ ସବୁ ହୁଏ?
ଆଜ୍ଞା, ସବୁ ଉତ୍ସବ, ରାମନବମୀ।
ମାନେ 12 ମାସରେ 13 ପର୍ବ ଯୋଉ।
ବେଶ ବେଶ, ରାମନବମୀ, କୁଶାଭିଷେକ, ଜନ୍ମାଷ୍ଟମୀ, ଝୁଲଣ, ଗହ୍ମା ଝୁଲଣ।
ବନ୍ଧୁ, ଆମେ ବର୍ତ୍ତମାନ ଯିବା ସେଇ ନିର୍ବାଣୀ ଗୋସାଇଙ୍କ ଦର୍ଶନ କରିବା, ସେ ଯେଉଁଠାରେ ଜୀବନ୍ତ ସମାଧି ନେଇଛନ୍ତି। ଆସନ୍ତୁ ବନ୍ଧୁ। ଇଏ ଆଜ୍ଞା ନିର୍ବାଣୀ ଗୋସାଇଙ୍କ ମୁଖ୍ୟ ସମାଧି।
ଆଜ୍ଞା।
ଏଇଠାରେ ସେ ଜୀବନ୍ତ ସମାଧି ନେଇଛନ୍ତି।
ଆଜ୍ଞା।
ଆଜ୍ଞା, ଏ ସ୍ଥାନର ମାହାତ୍ମ୍ୟ ଦେଖନ୍ତୁ। ଏଇ ଯୋଉ ପବିତ୍ର ସ୍ଥାନରେ ଆମେ ବର୍ତ୍ତମାନ ଠିଆ ହେଇଛେ, ସେଇ ନିର୍ବିକାର ନିରାକାର ନିର୍ବାଣ ଗୋସାଇଙ୍କର ଜୀବନ୍ତ ସମାଧି। ପରବର୍ତ୍ତୀ ସମୟରେ ଏଠି ନିର୍ବାଣ ଗୋସାଇଙ୍କର ସମାଧି ମୂର୍ତ୍ତି ପ୍ରତିମୂର୍ତ୍ତି କରାଯାଇଛି। ଏଇ ଜାଗା ହଉଛି ସେଇ ଜାଗା।
ଆଜ୍ଞା।
ଏଇ ଜାଗା ବିଷୟରେ କିଛି କୁହନ୍ତୁ।
ନିର୍ବାଣୀ ଗୋସାଇଁ ଯେତେବେଳେ ପ୍ରଥମ ଆସିଲେ, ଆଶ୍ରମ ପ୍ରତିଷ୍ଠା କରିବା ପାଇଁ ଜମିଦାରଙ୍କୁ କହିଲେ। ସେ ମନା କରିବାରୁ କହିଲେ, ମୁଁ ଜୀବନ୍ତ ସମାଧି ନେବି। ବକୁଳ ଅମାବାସ୍ୟା ପୁଣ୍ୟତିଥି ବାବା ଦେହାନ୍ତ ହେଲେ।
ମାନେ ବଉଳ ଅମାବାସ୍ୟା।
ଆଜ୍ଞା, ବଉଳ ଅମାବାସ୍ୟା ଦିନ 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 12ଟା।
ସେଇ ଦିନ ବାବା ସମାଧି। ଦିନ
ଦିନ 12ଟା ଦେହ ଛାଡ଼ିଲେ ଗୋସାଇଁ। ତାପରେ ଜମିଦାର ତାଙ୍କର କାର୍ଯ୍ୟକ୍ରମ ଅତି ଆଡମ୍ବରରେ କରିଥିଲେ।
ସେତେବେଳେ?
ହଁ, ଗ୍ରାମ ପରିକ୍ରମା କରାହେଇଥିଲା।
ମାନେ ସେ ନିର୍ବାଣ ଗୋସାଇଙ୍କ ଗ୍ରାମ ପରିକ୍ରମା କରି ଏଠି ଆଣି ସମାଧି
ଆଜ୍ଞା। ସମାଧି କଲେ, ହଁ।
ଆଉ ଇଏ ଯୋଉ ବାବା ଦେଖିକି, ଇଏ କଣ?
ସେ ତାଙ୍କର ଷ୍ଟାଚୁ, ପ୍ରଥମ ଷ୍ଟାଚୁ ଏଇ, ହଁ।
ପରବର୍ତ୍ତୀ ସମୟରେ ଇଏ ତିଆରି ହେଲା।
ମୂର୍ତ୍ତି ତିଆରି ହେଲା।
ନିର୍ବାଣ ମଠର ଆଉ ଏକ ବିଶେଷତ୍ୱ, ଆପଣ ଏଇ ଯୋଉ ରାସ୍ତା ଦେଖୁଛନ୍ତି, କ୍ୟାମେରାମ୍ୟାନ ଚିତ୍ତରଞ୍ଜନ ଦାସକୁ କହିବି, ଏଇ ଯୋଉ ରାସ୍ତାରେ ଆମେ ଯିବା ବର୍ତ୍ତମାନ ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ବାବା, ଯିବା ଏଇ ବାଟରେ ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ଆପଣ ଆଗେ। ଭଗବାନ ଶ୍ରୀ ଲକ୍ଷ୍ମୀନାରାୟଣ ଏଠି ଅଛନ୍ତି। ଏ ଯୋଉ ଲକ୍ଷ୍ମୀନାରାୟଣ ଏଠି କେବେ ପ୍ରତିଷ୍ଠା ହେଲା ବାବା?
ତାକୁ ଜଣେ ଆମର ଏଇଠିକାର ସ୍ଥାନୀୟ ଜଣେ ଗୁଡ଼ିଆ ଜାତିରେ ସେ ବାବା ହେଇକି ଥିଲେ ଦିନ ରାତି। ସେ ମନ୍ଦିର ସହିତ ମୂର୍ତ୍ତି।
ଏଠି ସପ୍ତଫଣୀ ଅଛନ୍ତି ବିରାଜମାନ।
ହଁ।
ତାଙ୍କ ଭିତରେ ଭଗବାନ ଶ୍ରୀ ଲକ୍ଷ୍ମୀ ନାରାୟଣ ବିରାଜମାନ। ତାଙ୍କର ସବୁ ବାର୍ଷିକ ଉତ୍ସବ କଣ ଏଠି କରାଯାଏ?
ଏଇ ସବୁ ଉତ୍ସବ ତ।
ସବୁ ଉତ୍ସବ ଏଠି କରାଯାଏ।
ଏଠି ଆମ ସାବିତ୍ରୀ ବ୍ରତ କରାହୁଏ, ତାପରେ ସୁଦଶା ବ୍ରତ କରାହୁଏ।
ମାନେ ଆଖପାଖ ଅଞ୍ଚଳ ବହୁତ ଲୋକ।
ହଁ, ଏବେ ତ ଯାଇଛି ସୁଦଶା ବ୍ରତ ଆସିଥିଲେ ନା ଆମର କଣ ସାବିତ୍ରୀ ବ୍ରତ।
ଆଉ ବାବା ଯୋଉ ନିର୍ବାଣୀ ବାବା ଯୋଉ ସମାଧି ନେଇଥିଲେ, ବକୁଳ ଅମାବାସ୍ୟା ଏଠିକାର ମୁଖ୍ୟ ପର୍ବ।
ମୁଖ୍ୟ ପର୍ବ।
ଏଠି ଭୋଜି ଭାତର ସବୁ ଆୟୋଜନ କରାଯାଏ।
1000, 1500 ଲୋକ ଖାଆନ୍ତି।
ଅତି ସୁନ୍ଦର ଜିନିଷ। ନିର୍ବାଣୀ ଆଶ୍ରମର ଅନତି ଦୂରରେ ଭଗବାନ କପିଳ ମୁନିଙ୍କର ପୀଠ। ଆମେ ଯିବା, ଭଗବାନ କପିଳେଶ୍ୱର ବା କପିଳ ମୁନିଙ୍କୁ ଦର୍ଶନ କରିବା। ହରି ଓମ୍ ନମ ଶିବାୟ ମହାରୁଦ୍ରାୟ ଭଗବାନ ଶ୍ରୀ କପିଳେଶ୍ୱରାୟ ନମଃ। ଇଏ ଆଜ୍ଞା ପାତାଳୀ ମହାଦେବ ଏବଂ ସବୁଠାରୁ ପ୍ରାଚୀନ। ଆମ ପାଖରେ ଅଛନ୍ତି ମହନ୍ତ ମହାରାଜ ଏବଂ ପଣ୍ଡିତ ରବୀନ୍ଦ୍ର ମିଶ୍ର ଅଛନ୍ତି। ତାଙ୍କଠାରୁ ଏ କପିଳ ମୁନିଙ୍କ ବିଷୟରେ ଆଉ କଥା ଶୁଣିବା।
ଆଜ୍ଞା ନମସ୍କାର। ଆମ ପିଲାଦିନୁ ଆମେ ଦେଖି ଆସିଛୁ, ଏଠି ଠାକୁର ଅଛନ୍ତି, ମହାଦେବ ଅଛନ୍ତି। ଆମ ପିଲାଦିନୁ ଆମେ ଆସୁ, ଶୀତଳ ଷଷ୍ଠୀ କରାଯାଏ ଏଠି। ଆମ ବ୍ରାହ୍ମଣମାନେ ସମସ୍ତେ ଆସୁ, ସନ୍ଧ୍ୟାବେଳକୁ ଆସି ପୂଜାପୂଜି କରାଯାଏ ଏବଂ କୀର୍ତ୍ତନ ହେରିକା କରାଯାଏ।
ଆମେ ଶୁଣିଛୁ ଇଏ ସବୁଠାରୁ ପ୍ରାଚୀନ ଶିବ ମନ୍ଦିର।
ଆଜ୍ଞା। ଶିବରାତ୍ରି ଦିନ ବି ଜାଗର ଦିନ ଏଠି ପୂଜାପୂଜି କରାଯାଏ। ଆଉ ଆମର ବାବା ଅଛନ୍ତି ପାଖରେ, ବାବା ସବୁଦିନ ପୂଜା କରନ୍ତି। ଏମିତି ସବୁ ନୀତିକାନ୍ତି ଠାକୁରଙ୍କ ଚାଲିଛି ଆଉ।
ନିର୍ବାଣୀ ଆଶ୍ରମର ମହନ୍ତ ମହାରାଜ ଅଛନ୍ତି, ସିଏ ବି ଏ କପିଳ ମୁନିଙ୍କର ସେବା କରନ୍ତି। ଆଜ୍ଞା, ଆପଣ ଭଗବାନ କପିଳ ମୁନିଙ୍କର ସେବା କରନ୍ତି ଏଠି?
ଆଜ୍ଞା।
ଆଉ ଏଠି କଣ ସବୁ ପୂଜା କେତେବେଳେ ସକାଳୁ?
ସକାଳୁ ପୂଜା ହୁଏ, ବାଲ୍ୟ ଭୋଗ ହୁଏ, ସନ୍ଧ୍ୟା ବେଳକୁ ଆଳତି ହୁଏ, ଧୂପ ଦୀପ ନୈବେଦ୍ୟ କରାଯାଏ।
ଆଉ ଏଠିକାର ମୁଖ୍ୟ ଫଙ୍କସନ ସବୁ କଣ ମାନେ?
ମୁଖ୍ୟ ଫଙ୍କସନ ହେଉଛି ଶୀତଳ ଷଷ୍ଠୀ, ଶିବରାତ୍ରି।
ଇଏ ହେଉଛନ୍ତି ଭଗବାନ କପିଳମୁନି ବା କପିଳେଶ୍ୱର ଭଗବାନଙ୍କୁ ଦର୍ଶନ କରିବା।
ନିର୍ବାଣୀ ମଠର ଶାଖା ମଠ।
ଏହା ନିର୍ବାଣୀ ମଠର ଏକ ଶାଖା ମଠ। ଆମେ କପିଳମୁନି ମହାରାଜଙ୍କୁ ଦର୍ଶନ କରିବା। ପ୍ରଭୁ, ନିର୍ବାଣୀ ମଠର ଆଉ ଏକ ବିଶେଷତ୍ୱ, ଏଠି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦଧିବାମନ ରୂପରେ ପୂଜିତ। ବାବା, ଏ ଦଧିବାମନଙ୍କ ବିଷୟରେ କିଛି କୁହନ୍ତୁ।
ଜଣେ ବାବା ଆମର ଥିଲେ ଏଠି, ସେଇ ପ୍ରତିଷ୍ଠା କରିଛନ୍ତି।
ଏ ଦଧିବାମନ?
ଆଜ୍ଞା।
ତ ନଈସେପାରୀ ବାବା।
ନଈସେପତି ବାବା ତାଙ୍କୁ କୁହାଯାଏ।
ଆଜ୍ଞା।
ଆଜ୍ଞା।
ସେ ଦଧିବାମନଙ୍କୁ ଏଠି ପ୍ରତିଷ୍ଠା।
ଆଜ୍ଞା।
ହଁ, ଅତି ସୁନ୍ଦର ପ୍ରଭୁ।